Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ସାଙ୍ଗମାନେ ଆଜିର ରେସିପି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜ୍ ବିରିୟାନୀ। ମୁଁ ଯେମିତି ଭେଜ୍ ବିରିୟାନୀ କରେ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଥରେ ଦେଖି ନିଅନ୍ତୁ। ମୋ ଚ୍ୟାନେଲ୍ ଯଦି ଭଲ ଲାଗେ, ଭିଡ଼ିଓଟି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏଠି ଦେଖିପାରୁଥିବେ, ମୁଁ କିଛି ପନିର କାଟି ନେଇଛି, ମାନେ 200 ଗ୍ରାମର ପନିର ଅଛି। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ସ୍ୱାଦ ହିସାବରେ ଲୁଣ ଦେଇକି ଆମେ ଆକୁ ଭଲ ଭାବରେ ମ୍ୟାରିନେଟ୍, ମାନେ ଗୋଳେଇକି ରଖିଦେବା। ଏଇଠି ମୋର ଗୋଳାଗୋଳି ତ ହେଇଗଲା, ଆକୁ ଛାଡ଼ିଦେବା। ଆଉ ମୁଁ ଏଇଠି ଯେହେତୁ ରାଇସ୍ ବନେଇବା ପାଇଁ, ମାନେ ଭାତ ଯେଉଁଟା କରିବି, ବିରିୟାନୀର ଭାତ, ସେଇଟାକୁ କରିବା ପାଇଁ ମୁଁ ଏଠି ଡାଲଚିନି, ତେଜପତ୍ର, ଗୁଜୁରାତି, ଆପଣଙ୍କ ମନପସନ୍ଦର ଆପଣ କିଛି ମସଲା ଦେଇପାରିବେ। ବେଶୀ ମସଲା ଦେବେ ନାହିଁ, ତେଜପତ୍ର ଦେଇଛି। ଆଉ କାହିଁକି ନା ଭାତରେ ଖାଇଲା ବେଳେ ଯେତେବେଳେ ପାଟିକିରେ ବାଜିଯାଏ ମସଲାଟା, ସେତେବେଳେ ଭଲ ଲାଗେନି, କେମିତି କେମିତି ଲାଗେ। ଆଉ ବାସ୍ନାଟା ଆମକୁ ବହୁତ ଭଲ ଲାଗେ, କିନ୍ତୁ ଆମେ ଯେତେବେଳେ ଚୋବେଇ ଦିଉ, ଆମକୁ ସେଇଟା ଭଲ ଲାଗେ ନାହିଁ। ଏଇଠି ମୁଁ କିଛି ଘିଅ ଦେଲା ପରେ ଏଇଠି ଭାତ ଦେଇଦେଇଛି। କେବେ ବି ବିରିୟାନୀ ରାଇସ୍ ଯେତେବେଳେ ଆପଣମାନେ ବନଉଛନ୍ତି, କେବେ ବି ଲୁଣ ଦେବା କମ୍ କରିବେନି, ଲୁଣ ପୁରା ପରଫେକ୍ଟ ଦେବେ। ତାପରେ ଏଇଠି ଲୁଣ ଦେଲା ପରେ ମୁଁ ଏଠି ଭାତ ଫୁଟି ଆସିଲାଣି। ଏଠି ମୁଁ ଲେମ୍ବୁ ଫାଳେ ରଖିଥିଲି, ତାକୁ ଚିପୁଡ଼ି ଦେଇଛି। କେବେ ତାକୁ ଏମିତି ଛାଡ଼ିବେନି, ଗୋଳେଇ ମାନେ ଏମିତି ମଝିରେ ମଝିରେ ଗୋଳେଇକି ଦେଖୁଥିବେ। ଯେତେବେଳେ ଆପଣ ଏମିତି ହାତରେ ଦେଖିବେ ଛିଡ଼ି ଯାଉଛି, ଚାଉଳଟା ଦ୍ୱିଖଣ୍ଡ ହେଇଯାଉଛି, ତାହେଲେ ଆରାମସେ ଜାଣିବେ ଯେ ମାନେ ଭାତ ହେଇଗଲାଣି। ପୁଣି ବି ଦମ୍ ଦେବାର ଅଛି ନା, ତ ସେତେବେଳେ ତ ହେଇଯିବ। ସେଇଥିପାଇଁ ଇଏ କରିକି ଏଇଠି ଦେଖିପାରୁଥିବେ, ଭେଜ୍ ବିରିୟାନୀ ମାନେ ତ ପରିବା ପଡ଼ିବ। ଆଜିକାଲି ପରିବାର ଯେଉଁ ରେଟ୍, ଆପଣମାନଙ୍କ କତିରେ ଯେଉଁ ପରିବା ଅଛି ସେଇ ପରିବା ନେଇପାରିବେ। ମୋ କତିରେ ଏଇଠି ଫୁଲକୋବି, କ୍ୟାପ୍ସିକମ୍, ବିଟ୍, ଗାଜର ଆଉ ଆଳୁ।
ପାଣିଆ ମୋର ଦରକାର, ମୁଁ ପାଣି
ଏତିକି ପରିବା ଅଛି। ଆଉ ଆମେ ତ ଏଇଠି ଅଛୁ, ନୋଧି ଛୁଇଁବା ଯେଉଁଟା କୁହନ୍ତି ମିଳେନି। ଏଇଠି ଦେଖିପାରୁଥିବେ, ମୁଁ ପରିବାରେ ଏଠି ଦହି ଦେଇଦେଲି। ଦହି ଯଦି ଖଟା ଥିବ ତ କମ୍ ଦେବେ, ଯଦି ଖଟା ନଥିବ ସେଇ ହିସାବରେ ଦେଖିକି ଦେବେ।
ମୁଁ ଯାଇ ପୁରେଇ ଦଉନି, ତମେ ଛାନିଆ କାହିଁ ହେଇଯାଉଛ? ତମେ ଉଜାଡ଼।
ତାପରେ ଏଠି ଆମେ ଦହି ଦେଲା ପରେ ଏଠି ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଆପଣଙ୍କ ପାଖରେ ଯାହା ଅଛି ସେଇ ମସଲା ଦେଇଦେବେ। ବିରିୟାନୀ ମସଲା ଦେଇଦେବେ। କିନ୍ତୁ ଯଦି ଆପଣ ଏଇଠି ଯେଉଁ ଅଦା ରସୁଣ ପେଷ୍ଟ ଦେଇ ଦେଉଛନ୍ତି, ତାହେଲେ ଏଇଠି ରସୁଣ ବିନା ରସୁଣ ପିଆଜରେ ମଧ୍ୟ କରିପାରିବେ, ମାନେ ସେଇଟା ପଲଉ ଭଳିଆ ହେଇଯିବ। କିନ୍ତୁ ଯେହେତୁ ବିରିୟାନୀରେ ତ ପିଆଜ ରସୁଣ କିଛି ନ ପଡ଼ିଲେ ଭଲ ଲାଗିବ ନାହିଁ। ଦେଖିପାରୁଥିବେ, ମୁଁ ବିରିୟାନୀ ମସଲା ମଧ୍ୟ ଦେଇଦେଲି। ଆକୁ ଗୋଳେଇକି ଗୋଟେ ସାଇଡ଼୍ କରିଦେବା। ଆଉ ଭାତ ସେଠି ରାଇସ୍କୁ ଛାଣିକି ରଖିଦେବା। ମୁଁ ଯେମିତି କରେ ପୁରା ଖାଣ୍ଟି ଓଡ଼ିଆ ଭଳିଆ, ସେଇଭଳିଆ ମୁଁ ଆକୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖିପାରୁଥିବେ, କିଛି ଅଦା ରସୁଣ ପିଆଜକୁ ରଖିଦେଇଛି। ଏଇଠି ତ ଆକୁ ଗୋଳେଇକି ରଖିଦେଇଥିଲି। ଏପଟରେ ଗୋଟେ ଛୋଟ ତପିଲା ବସେଇଥିଲି। ତାପରେ ଦେଖିଲି ହେବ ନାହିଁ, ପୁଣି ପିଆଜ ଏଇ ତପିଲାରେ ଭାଜି ନେଇଥିଲି। ଦେଖିଲା ବେଳକୁ ମୁଁ କହିଲି ନା, ଯେତେବେଳେ ରାଇସ୍ ଦେଖିଲି ମୋତେ ଲାଗିଲା ନାହିଁ, ଏ ବହୁତ ଛୋଟ ହେଇଯିବ, ଯେହେତୁ ପରିବା ପଡ଼ିବ। ତାପରେ ସବୁ ପଡ଼ିଲା ପରେ ଭାତ ମାନେ ପୁରା ଇଏ ହେଇଯିବ। ସେଇଥିପାଇଁ ଆଉ ଗୋଟେ ବଡ଼ ଜାଗାରେ ମୁଁ ବନେଇଲି। ଏଠି ସବୁ ପନିର ଭାଜିବା ପାଇଁ ଛାଡ଼ିଦେଲି। ଏଠି ଦେଖିପାରୁଥିବେ, ପିଆଜ ମୁଁ ଦେଇଦେଇଥିଲି। ଏବେ ତେଲ ଏଇ ଦେହକୁ ଅଜାଡ଼ି ଦେଇକି ଏଇଥିରେ ପିଆଜ ଦେଇଦେଲି। ଯଦି ଆପଣମାନେ ପନିର ଯେଉଁ ପରିବା ମାନେ ଭେଜିଟେବୁଲ୍ ରଖିଥିବେ, ଯଦି ତା ଦେହରେ ଅଦା ରସୁଣ ପେଷ୍ଟ ଗୋଳେଇ ନଥିବେ, ତାହେଲେ ଏମିତି ଆପଣମାନେ କରିପାରିବେ। ନହେଲେ ଡାଇରେକ୍ଟ ତେଲରେ ଯେଉଁ ପରିବାକୁ ଅଦା ରସୁଣ ଯଦି ଗୋଳେଇ ଦେଇଥିବେ, ଡାଇରେକ୍ଟ ଆ ଦେହରେ ଛାଡ଼ିପାରିବେ। କିନ୍ତୁ ଅଦା ରସୁଣ ଟିକେ କଷିକି କଲେ ତାର ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଦେଖିପାରୁଥିବେ, ମୋର କଷି ହେଇଗଲା, ମାନେ ହେଇ ଆସିଲା ବେଳକୁ ଟିକେ ଟିକେ। ଏଇଠି ମୁଁ ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ କଲର୍ ପାଇଁ ଟିକେ ଆଡ଼୍ କରିଦେଇଛି, ଯେମିତିକି କଞ୍ଚା ବାସ୍ନାଟା ଧୀରେ ଧୀରେ ମରିଯିବ। ଏଇଠି କଣ୍ଟିନ୍ୟୁ ମାନେ ଗୋଳେଇ ଚାଲିବେ, ମିକ୍ସ କରିଦେବେ, ନହେଲେ ତଳେ ଲାଗିଯିବ। ତଳେ ଲାଗିଗଲା ପରେ ତା'ର ବାସ୍ନାଟା ଅଲଗା ପ୍ରକାର ଆସିଥାଏ ଆଉ ଭଲ ମଧ୍ୟ ଲାଗିନଥାଏ। ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆପଣ ଯେତେବେଳେ ଚାଉଳରେ ଲୁଣ ଦେଇଥିବେ, ପରିବା ଯେତେବେଳେ ଇଏ କରୁଛନ୍ତି ଲୁଣ ଦେଇଥିବେ, ପନିରରେ ମଧ୍ୟ ଲୁଣ ଦେଇଥିବେ, ସେଇ ହିସାବରେ ଭାଗ ଦେଖିକି ଲୁଣ ଦେବେ, ନଚେତ୍ ପୁରା ଲୁଣି ହେଇଯିବ। ଏଇଠି ମୋର ଧୀରେ ଧୀରେ ମସଲା ହେଇ ଆସିଲାଣି। ତେଲ ମାନେ ପୁରା ଯେମିତି ତରକାରୀରେ କଲେ ଯେମିତି କଷନ୍ତି, ସେଇଭଳିଆ କଷିବା ନାହିଁ। ବାସ୍ ଯେମିତି ପିଆଜରେ ଆଉ ମସଲା ମିଶିଯିବା ଦରକାର। ତାପରେ ଆମେ ଏବେ ପରିବାକୁ ଢାଳିଦେବା, ଦେଇଦେବା ତା ଦେହରେ। ତାକୁ ଏବେ ଗୋଳେଇ ନେବା।
ତାଙ୍କୁ କହିଲ।
ଯେହେତୁ ସାଙ୍ଗମାନେ, ମୁଁ ଗୋଟିଏ ହାତରେ ମୋବାଇଲ ଧରିକି କରୁଛି ଆଉ ସେଇଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ମୋର ଷ୍ଟାଣ୍ଡ ତ ଥିଲା, କିନ୍ତୁ ଏଇ ଛୋଟ ଛୁଆ ରୁମ୍ରେ ଥିଲେ, ସେ ଭାଙ୍ଗି ଦେଇଛନ୍ତି।
ନା, ତାଙ୍କୁ ଯାହାହେଲେ ଦିଆହବ ପୁଣି ଅଳପ ଠେଇଁ କଣ ବହୁତ ଠେଇଁ କଣ।
ଆଉ ତା ପରଠାରୁ ଷ୍ଟାଣ୍ଡ ଆଣି ନାହିଁ କରିକି, ସେଇଥିପାଇଁ ଏମିତି ହାତରେ ଧରିକି, ଗୋଟିଏ ହାତରେ ମୋବାଇଲ ଧରିକି କରୁଛି। ଆଉ ଏଇଠି ଧୀରେ ଧୀରେ ତାକୁ ଏମିତି କଷିଦେବା। ତାପରେ ଏବେ ଗୋଟେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ କାଢ଼ିକି ମୁଁ ଏଇଠି ମାନେ ସେଇଟା ଆପଣମାନଙ୍କ ସହିତ ସେୟାର କରିନି।
ପତାକା ଇଏ ହବ।
ଦେଖିପାରୁଥିବେ, ଏଇଠି ମୋର ପୁରା ହେଇଗଲାଣି ରାତିରେ, ଆଉ କଲର୍ ମଧ୍ୟ ସେଇଭଳି ଦେଖାହେଉଛି।
ଅଗଷ୍ଟ 15 ପତାକା ଇଏ କରିବେନି।
ଆଉ ଚାଉଳଟା ଦେଖିପାରୁଥିବେ, କେତେ ପରଫେକ୍ଟ ବନିଛି, ପୁରା ଖିଲା ଖିଲା ଅଛି। ଏଇଠି ଆପଣମାନେ ତ କଲର୍, ଫୁଡ଼୍ କଲର୍ ମାର୍କେଟରେ ମିଳୁଛି, ଆଉ ଦେଖିକି ଏମିତି ଆଣିକି ଜଷ୍ଟ ଟିକେ ଗୋଳେଇକି ଦେଇପାରିବେ। ଯଦି ଆପଣଙ୍କର ଫ୍ରୁଟ୍ କଲର୍ ମାନେ ଦେବାର ଇଚ୍ଛା ନାହିଁ କି ଭଲ ଲାଗେନି, ତାହେଲେ ଅନ୍ୟ କୌଣସି କଲର୍, ଯେମିତି ହଳଦୀରେ, ଦହିରେ ହଳଦୀ ଗୋଳେଇକି ଦେଇପାରିବେ।
କେଶର ମାନେ କ'ଣ ମାନେ ଯେମିତିକି
ଦହିରେ କି କ୍ଷୀରରେ ପକେଇକି ମଧ୍ୟ କେଶର ଦେଇପାରିବେ, ସେ କଲର୍ ବି ମଧ୍ୟ ବହୁତ ଆସିବ। ଏଇଠି ମୁଁ ଦେଖିପାରୁଥିବ, ସବୁ ଦେଇସାରିଲା ପରେ ଲାଷ୍ଟକୁ ଉପରେ କିଛି ପନିର ଦେଇଛି ଆଉ ଘିଅ ମଧ୍ୟ ଦେଇଛି, ଫୁଡ଼୍ କଲର୍ ଆଡ଼୍ କରିଛି। ଫୁଡ଼୍ କଲର୍କୁ ଆଉ ପନିର ଯେଉଁ ୟେଲୋ ୟେଲୋ ଦେଖାହେଉଛି, ତାପରେ ରାଇସ୍ ଯେଉଁ ହ୍ୱାଇଟ୍ କଲର୍, ଆଉ ତାପରେ ଯେଉଁ ପୋଦିନା ପତ୍ର, ଧନିଆ ପତ୍ର ଦେଇଦେବା, ତା କମ୍ବିନେସନ୍ଟା ସାଙ୍ଗମାନେ ବହୁତ ବଢ଼ିଆ ସୁନ୍ଦର ଦେଖାହେଉଥିଲା। ଯେହେତୁ ରାତିରେ ମୁଁ ଭିଡ଼ିଓ ବନାଉଥିଲି ଆଉ ସେଇଟା ଏତେ ଖାସ୍ ଦେଖାହେଉନଥିଲା। ତାପରେ ମୁଁ ଛାଣିକି ରଖିଥିଲି ଯେଉଁ ତପିଲାରେ ଯେଉଁ ପିଆଜ ରଖିଥିଲି, ସେ ପିଆଜ ଦେଇଦେଉଛି। ପିଆଜକୁ ବେଶୀ ପୋଡ଼ିବେ ନାହିଁ, ଇଏ କରିବେ ନାହିଁ। ପିଆଜ ଯେମିତି, ଯଦି ଆପଣମାନେ ଟିକେ କହିବେ କି ପିଆଜ ପୁରା ଏମିତି ତେଲ ନ ରହିବ, ତାହେଲେ ସେଇ ହିସାବରେ କର୍ଣ୍ଣଫ୍ଲୋର୍ ଗୋଳେଇକି ଯଦି ପିଆଜ ଛାଣୁଛନ୍ତି ତାହେଲେ ଇଏ। ମୁଁ ଏଥରକ କର୍ଣ୍ଣଫ୍ଲୋର୍ ଗୋଳେଇକି ପିଆଜ ଛାଣି ନାହିଁ ଇଏ କରିକି, ସେଥିପାଇଁ ମୋ ପିଆଜ ଟିକେ ବେଶୀ ତେଲ ଭାଗଟା ରହିଯାଇଛି।
ମୋ ସ୍ତ୍ରୀକି ଡିଭୋର୍ସ ଦେଇକି ଆଉ ଗୋଟେ ସ୍ତ୍ରୀ ଆଣିବେ। ତମେ ସୁଖ ଦେଇଛ।
ଏଇଠି ସବୁ ଇଏ ହେଲା ପରେ ଏବେ ଆମେ ତାକୁ ଦମ୍, ମାନେ ଆପଣ ଚାହିଁଲେ ଅଟା ଗୁଳା ମଧ୍ୟ ଦେଇପାରିବେ।
ମୁଁ ଜାଣିସାରିଲିଣି।
ଲାଷ୍ଟକୁ ବିରିୟାନୀ ମସଲା ଦେଇସାରିଲା ପରେ ମୁଁ ଏଇଠି ତାକୁ ଗ୍ୟାସ୍ରେ ବସାଇ ଦେଇଛି। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ହେଇଯାଇଛି ପୁରା ରେଡ଼ି। ଏବେ ମୁଁ ଗରମ ଗରମ ବାଢ଼ିକି ହଜବେଣ୍ଡଙ୍କୁ ଦେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଯଦି ମୋର ଏଇ ବିରିୟାନୀ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ। ଏଇଠି ଦେଖିପାରୁଥିବେ, ହଜବେଣ୍ଡଙ୍କୁ ବାଢ଼ିକି ଦେଉଛି, କେତେ ସୁନ୍ଦର ହେଇଛି। ସତରେ ବହୁତ ବଢ଼ିଆ ହେଇଥିଲା। ଇଏ କରିକି ହଜବେଣ୍ଡ ଖାଇକି ତ ବହୁତ ଖୁସି ହେଲେ, କହିଲେ ସତରେ ବହୁତ। କିନ୍ତୁ ମୁଁ ଚିକେନ୍ ବିରିୟାନୀ ସତ କଥା ସାଙ୍ଗମାନେ ଯେତିକି ଖାଏନି, ସେଦିନ ମାନେ ଏଇ ପ୍ଲେଟ୍ରେ 2 ପ୍ଲେଟ୍ ମୁଁ ଖାଇଛି। ଯେତିକି ଦେଖୁଛନ୍ତି, ଆହୁରି ସେତିକି ମୁଁ ଗୋଟେ ଥରରେ ଖାଇଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।